ଏଇ ଝିଅ କଣ ନବୁ କୁହ?
ନା କୁହ, ସେଇ ହିସାବରେ ଯଦି ଖାଇବ ଏଠି ବଡ଼ଟା ନେବି। କେତେ ଅଛି କେଜି?
ତ ଆପଣମାନେ ତ ଦେଖିପାରୁଥିଲେ କଥାଟା କେତେ ମୋର ସ୍ଲୋ ଶୁଭୁଥିଲା। ଛାଡ଼, ଚାଲନ୍ତୁ ଆମେ ଭିଡ଼ିଓଟିକୁ ପ୍ରଥମରୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ ମୋ ତରଫରୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ମାଳ ଟଗର ଫୁଲ ତୋଳିକିରି ବହୁତ ସାରା ଫୁଟିଥିଲା, ମୁଁ ତୋଳିକିରି ମାଳଟା ପୁରା ରେଡ଼ି କରିଦେଇଥିଲି। ତ କାରଣ ଆମର ଯେଉଁ ମେଡ଼ିକାଲରେ ଗଣେଶ ମୂର୍ତ୍ତି ଅଛନ୍ତି, ତାଙ୍କ ପାଇଁ କେବଳ ମୁଁ ମାଳଟା ତିଆରି କରିଦେଇଥିଲି। ଆଜି ଟିକେ ଇଚ୍ଛା ହେଲା, ମନ ହେଲା ମାଳ କରିବା ପାଇଁ, କାରଣ ଆଜି ବି ଥିଲା ଯେଉଁ ଆମର ଏକାଦଶୀ, ମୋହିନୀ ଏକାଦଶୀ ଆମର ଆଜି ଥିଲା। ତ ମୁଁ ଏକାଦଶୀ କରିଥିଲି, ତ ସେଥିପାଇଁ ମୁଁ ଆଜି 5ଟା ପୂର୍ବରୁ ପୁରା ଉଠିକିରି ପୁରା ରେଡ଼ି ହେଇଯାଇଥିଲି। ତା ସହିତ ମୁଁ ଜପ ବି କରିଥିଲି, ଅଧଘଣ୍ଟା ଘଣ୍ଟେ ପାଖାପାଖି କରିଥିଲି। କରିସାରିଲା ପରେ ତ ଆମେ ରେଡ଼ି ହେଇଯାଇଥିଲୁ ମନ୍ଦିର ଯିବା ପାଇଁ। ତ ମନ୍ଦିର ଗଲା ପରେ ସେଠି ଦେଖିଲା ପରେ ପୁରା ଫାଙ୍କା ଥିଲା। ତ 6:30ରୁ ତ ଆମେ ଏଠୁ ବାହାରିଲୁ, ସେଠି ମନ୍ଦିରରେ ସେଇ 6:40ରେ ଯାଇ ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ପୁରା ଫାଙ୍କା, କେହି ବି ନାହାନ୍ତି। ଆରାମସେ ଦର୍ଶନ କରିକିରି ଆସିଲୁ, ପୂଜା ଦେଖିଲୁ। ଆସିଲା ପରେ ରୁମ୍କୁ ବହୁତ ସାରା ଟାଇମ୍ ବି ମୋ ପାଖରେ ଥିଲା, ଟାଇମ୍ ବି ଡ୍ୟୁଟି ଟାଇମ୍ ବି ହେଇନଥିଲା। ତା ଭିତରେ ମୁଁ ଭାବିଲି କି ମାଳ କରିଦେବି। ତ ମାଳଟା ସେଇ ସମୟ ଭିତରେ ମୁଁ କରିଦେଇଥିଲି। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ତ ତାପରେ ଯେହେତୁ ଏକାଦଶୀ ଥିଲା, ତ ଏକାଦଶୀ ସମସ୍ତେ କରିବା କଥା, କାରଣ ଏକାଦଶୀ ହେଉଛି ନାରାୟଣଙ୍କର ବ୍ରତ। ଯେହେତୁ ଆଜି ମୋହିନୀ ଏକାଦଶୀ, ଶ୍ରୀକୃଷ୍ଣଙ୍କର ଅନ୍ୟ ରୂପ ଥିଲା ମୋହିନୀ ଅବତାର। ତ ସେଇଟା ସବୁ ବର୍ଷ ତ ପ୍ରାୟତଃ ମୁଁ କଣ୍ଟିନ୍ୟୁ କରି ଚାଲିଛି। ତ ଗୋଟେ ବି ଏକାଦଶୀ ବି ମୁଁ ମିସ୍ କରିବାକୁ ଚାହେଁନା। ଯଦି ବି ଭୁଲବଶତଃ କୌଣସି ଏକାଦଶୀରେ କିଛି ବି ଖାଇ ଦେଇଛି ଶସ୍ୟ ଜିନିଷ, ମୋ ମୁଣ୍ଡ ପୁରା ଟେନସନ୍, କେମିତି ତାକୁ ମାନେ ଠିକ୍ଠାକ୍ରେ କରି ଚାଲିବି ଏକାଦଶୀ ଗୁଡ଼ାକ ସବୁ। ତ ସେସବୁ ପ୍ରାକ୍ଟିସ୍ ମୋର ଚାଲିଛି। ଯାହା ବି ହଉ, ମୁଁ ଭଲସେ ଭଲସେ କରି ଚାଲିଛି, ଯେଉଁଠି ବି ଯେଉଁ ଅବସ୍ଥାରେ ଥାଏ ବି, କିନ୍ତୁ କଣ୍ଟିନ୍ୟୁ ଚାଲିଛି। ତ ବର୍ତ୍ତମାନ ଆମେ ତ ବାହାରିକିରି ପଳେଇ ଆସିଥିଲୁ ରୁମ୍ରୁ ଡ୍ୟୁଟି ଟାଇମ୍କୁ। ଏଠି ଦେଖି ପାରୁଥିବେ, ବହୁତ ସାରା ଆମ୍ବ ହେଇଛି, ତ କେତେ ବଡ଼ ବଡ଼ ବି ହେଇଗଲାଣି ଆମ୍ବ। ତ ବର୍ତ୍ତମାନ ଆମେ ଆସିକିରି ଅଧା ବାଟ ଆଗକୁ ବି ଆହୁରି ହେଇଗଲୁଣି। ତ ଏଠି ଦେଖିପାରୁଥିବେ, ଖରା ବି କେତେ ଜୋର ହେଉଛି। ତ ଆମେ ମେନ୍ ରୋଡ଼ ପାଖକୁ ବି ପଳେଇ ଆସିଲୁଣି। ଏଠିକି ଆସିଲା ପରେ ଆମେ ଭାବିଲୁ କି ତରଭୁଜ କିଣିବୁ, ଯେହେତୁ ଆଜି କିଛି ତ ଖିଆ ହେବନି ଶସ୍ୟ ଜିନିଷ ଯାହା। ତ ଭାବିଲି ଯେହେତୁ ଖରା ଦିନ ବି ଅଛି, ତ ତରଭୁଜ ବେଷ୍ଟ।
ବଟା ନେଇଯା। କେତେ ଅଛି କେଜି?
ସେ 30, ସେ 40, 5। ଇଏ
ହଁ।
5 କିଲୋ 500।
ସେଠୁ ସେଠି ସବୁ ଛୋଟ ଛୋଟ ଅଛି। ଏଇଟା ନେଇଯାଅ, ଏଇଟା ଦିଅନି। ଇଏ ଭଲ ମିଠା ତ ସେଟା। ଏଇଟା ଦିଅ।
ଆଉ ଆଣିବ ତ? ଆଣିବି, ଏଇଟା ଦେଇଦିଅ।
ତମେ ଅନଲାଇନ୍ କରିବ, ମୁଁ ତମକୁ ଦେଇଦେବି ହେଲା।
ହେଲା।
ମିଠା ତ।
2 କିଲୋ।
କେତେ ଟଙ୍କା?
90 ଟଙ୍କା।
ରୁହ, କାଟ ନା। 40 ଟଙ୍କିଆ ଦେଖି ନେଇଯାଅ ଗୋଟା। ଏଇଟା।
ଟିକେ ଆପଣ କାଢ଼ିକି ଦେଇଦିଅନ୍ତୁ।
ଏଇଟା ବେଶୀ ହେଇଯାଉଛି ନା, ଛୋଟଟା ଦେଖିକି ଦଉନାହାନ୍ତି ଭଲଟା।
ହଁ, କହିଲେ ଆପଣ ଟଙ୍କା 10 20 ଟଙ୍କା। ଆରେ, ଗୋଟେ ଖାଇଲା ଭଳିଆ ଲୋକ ଖାଇଲେ ସିନା।
ଆମେ ନେଇଥିଲୁ ବା ଥରେ। ଦେଇଦିଅ।
ତାପରେ ଆମର ସେଠି କିଣାକିଣି ସରିଲା ପରେ ଆମେ ଫାଇନାଲ୍ କରିକିରି ନେଇକିରି ଆସିଥିଲୁ ଗୋଟେ କଷ୍ଟମଷ୍ଟେ। ତାପରେ ଏଠି ଆସି ମେଡ଼ିକାଲରେ ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚି ସାରିଲା ପରେ ତାପରେ ମୋର ଯାହା ଜିନିଷ କିଣିକି ଆଣିକି ନେଇକିରି ଆସିଥିଲୁ, ଖାଇବା ଜିନିଷ ବାକି ସବୁ ସାଇଜ୍ ସୁଇଜ୍ କରି ରଖି ସାରିଲା ପରେ ମାଳଟିକୁ ବି ମୁଁ ନେଇକିରି ମୂର୍ତ୍ତିଙ୍କ ପାଖରେ ରଖିଦେଇଥିଲି, ଗଣେଶ ମୂର୍ତ୍ତିଙ୍କ ପାଖରେ।
ତାପରେ ଆମର ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛନ୍ତି ଗଣେଶ ମୂର୍ତ୍ତି। ତ ଆମର ଦେଖିପାରୁଥିବେ, ଏଇଠି ପୂଜା ହେଇନି, ତ ହେବ ଆଉ କିଛି ସମୟ ପରେ। ତାପରେ ଦେଖନ୍ତୁ, ଆମର କରିଦେଇଥିଲେ ପୂଜା। ତ ଦେଖିପାରୁଥିବେ, ମାଳଟା ଏମିତି ହିଁ ପୁରା।
77ଟା ହେଇଗଲା।
ଓଁ ଗଣେଶାୟ ନମଃ। କେତେ ସୁନ୍ଦର ଲାଗୁଛନ୍ତି ଦେଖିପାରୁଥିବେ ଆପଣମାନେ, ଖୁସି ଲାଗୁଛି ନା? ତ ତାପରେ ଏଠି ଦେଖିପାରୁଥିବେ, ଜୟ ଜଗନ୍ନାଥ। ଏଠି ପୁରା ଆମର ବଡ଼ ଫ୍ରେମ୍ର ପୁରା ଜଗନ୍ନାଥଙ୍କ ଇଏ ଲଗା ହେଇଛି। ପୁରା ସୁନ୍ଦର କିନ୍ତୁ ଲାଗୁଥାଏ। ତ।